ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖଡ଼ିଆଳ ବ୍ଲକର ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାର ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର ସ୍ଥାନୀୟ ଅଗ୍ରସେନ ଭବନରେ ଅନୁଷ୍ଠିତ ହୋଇଯାଇଛି। ମଧୁଛନ୍ଦା ସାହୁ, ପିଡି, ଜିଲ୍ଲା ପରିଷଦ ନୂଆପଡ଼ା ସଭାପତି ସଭାପତିତ୍ୱ କରିଥିଲେ। ପୁଷ୍ପାଞ୍ଜଳି ନନ୍ଦ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଅକ୍ଷୟ ନନ୍ଦ, ବିଧାୟକ ପ୍ରତିନିଧି ବୀରସେନ ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌତମ ତାଣ୍ଡି, ବ୍ଲକ ଉପାଧ୍ୟକ୍ଷ ସୁନୀଲ କୁମାର ମହାପାତ୍ର, State Social Audit Expert Chittaranjan Behera, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 4 ମାଲ୍ୟବନ୍ତ ସୁନା, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 6 ବିମଳ କୁମାର ଏମ୍ସି, ମିଲନ କୁମାର ପତି ଡିଏସ୍ଏ, ଜିତେନ୍ଦ୍ରନାଥ ପଟ୍ଟନାୟକ, ଜନଶୁଣାଣୀ କମିଟି ସଭ୍ୟ ଭୂତେଶ କୁମାର ମେହେର, ରୋହିତ ଦାସ, ବିକର୍ତ୍ତନ ହାଁସଦା AEE, Girish Chandra Patra AEE, Pradeep Ojha APO, Pradeep Behera BSA ମଞ୍ଚାସୀନ ଥିବାବେଳେ ବିଭୂତି ଭୂଷଣ ବିଶି ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ପଞ୍ଚାୟତ ସମିତି ଖଡ଼ିଆଳର ବିଭିନ୍ନ ପଞ୍ଚାୟତରେ ଜେଇ, ପିଇଓ, ସରପଞ୍ଚ, ସମିତି ସଭ୍ୟ, ଜିଆର୍ଏସ୍, ବିଏଫ୍ଟି, ଭିଆର୍ପି ତଥା ଜନସାଧାରଣ ଉପସ୍ଥିତ ଥିଲେ। ଉକ୍ତ ସଭା ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଭିନ୍ନ ଅଭିଯୋଗ ଉପରେ ଆଲୋଚନା ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ତାର ଗ୍ରିଭେନ୍ସ ଥିଲା ସାର୍, ପ୍ରକୃତରେ କାଣା ଦେଖିଲେ ସାର୍, ଆଜି ଆସିଥିଲେ ଆପଣ?
ଆକ୍ଚୁଆଲି ଖଡ଼ିଆଳ ବ୍ଲକ ଫାଷ୍ଟ ବ୍ଲକ ଯେଉଁଟାକି ଲୋକମାନେ ଲୋକମାନଙ୍କ ଦ୍ୱାରା ସେମାନଙ୍କର ଭାବର ଆଦାନ ପ୍ରଦାନ କରିପାରିଲେ। ଲୋକମାନେ କୋଶ୍ଚିନ୍ କଲେ, କନସର୍ନ ଅଥରିଟି ମାନେ ସେ କୋଶ୍ଚିନ୍ର ଆନ୍ସର୍ ବି ଦେଲେ। ଏଇଟା ହେଉଛି ବାସ୍ତବ କଥା। କାହିଁକିନା ଆମ ଭିତରେ ଟିକେ କ'ଣ ଡିଫରେନ୍ସ କ୍ରିଏଟ୍ ହେଇଯାଉଛି ଯେ ସୋସିଆଲ ଅଡ଼ିଟ୍ କ'ଣ। ସୋସିଆଲ ଅଡ଼ିଟ୍ ଆକ୍ଚୁଆଲି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହିଁ କରିବ। ତାକୁ ତଦାରଖ କରିବା ପାଇଁ ଯେଉଁ ଲୋକମାନେ ରହିଲେ, ଲୋକମାନଙ୍କ ଦ୍ୱାରା ଗ୍ରାମ ସଭାଟା ଯେଉଁ ଅନୁଷ୍ଠିତ ହେବ, ସେ ଗ୍ରାମ ସଭାରେ ସବୁ ସମସ୍ୟାର ସମାଧାନ ହେଇଯିବା ଦରକାର, ଯଦି ଗ୍ରାମ ସଭାରେ ଗ୍ରାମ ସଭାର ଫୋରମ୍ ଥାଏ। କିନ୍ତୁ ଯଦି ସେ ଗ୍ରାମ ସଭାରେ ସେ ଫୋରମ୍ଟା ଠିକ୍ ଭାବରେ ସଫଳ ରୂପେ ରୂପାୟନ ହେଇପାରିଲା ନାହିଁ, ତାହେଲେ ଆମର ଏ ପବ୍ଲିକ୍ ହିୟରିଂର ଯଥାର୍ଥ ନାହିଁ। ପବ୍ଲିକ୍ ହିୟରିଂରେ ଯେହେତୁ ଲୋକମାନେ ରହିଲେ, ଲୋକମାନଙ୍କର ସଦସ୍ୟ ରହିଲେ, ଲୋକମାନଙ୍କର କମିଟି ରହିଲେ, ତ ପବ୍ଲିକ୍ ହିୟରିଂ କମିଟି ମାଧ୍ୟମରେ ଯେଉଁ ସବୁ ଅଭିଯୋଗ ଆସିଲା, ସେଇଟା ଅଟୋମେଟିକାଲି କମ୍ପ୍ଲାଏ ହେଇଯିବା ଦରକାର। ଆପଣ ଦେଖିଲେ, ଯେଉଁ ଜିଆର୍ଏସ୍ ମାନେ ହୁଅନ୍ତୁ, ପିଓ ମାନେ ହୁଅନ୍ତୁ, ଜେଇ ମାନେ ହୁଅନ୍ତୁ, ଯେତେ ସବୁ ତାଙ୍କ ଭିତରେ ଯେତେ ସବୁ ଅଛି, ମାନେ ଇମ୍ପ୍ଲିମେଣ୍ଟିଂ କାମ କରିକି ସେମାନେ ଦଣ୍ଡିତ, କିନ୍ତୁ ସେମାନେ ଆଗକୁ ଆସୁନାହାନ୍ତି। ଯଦି ଗୋଟେ ଜିଆର୍ଏସ୍ଟେ କାମ କରିଛି, ଖାଲି କ'ଣ ଜିଆର୍ଏସ୍ ଦଣ୍ଡିତ? T2 to T8 ପର୍ଯ୍ୟନ୍ତ ସମସ୍ତେ ଦଣ୍ଡିତ। ସେଇ ଫୋରମ୍ରେ ଯେଉଁମାନେ ଆସୁଛନ୍ତି, ସେଇମାନଙ୍କ ପାଇଁ ସେମାନେ ଦଣ୍ଡିତ ହେବେ।
ଖଡ଼ିଆଳରେ ଏମିତି କିଛି ଦଣ୍ଡିତ କରାହେଇଛି କି ସାର୍?
ଶୁଣନ୍ତୁ, ଦଣ୍ଡିତ କରିବା ଲୋକ ଆମେ ନୁହେଁ, କନସର୍ନ ଅଥରିଟି ନୁହନ୍ତି। ଦଣ୍ଡିତ କରିବା ଲୋକ ପବ୍ଲିକ୍ ହିୟରିଂର ଅଥରିଟି।
ସାର୍।
ଯେଉଁ ଅଥରିଟି ମାନେ ସେମାନଙ୍କୁ ଆଜି ଆଭାସ ଦେଇଥିଲେ ଯେ ସେମାନେ ଦଣ୍ଡିତ ହେବା ଦରକାର।
ଆପଣ ଆସିଥିଲେ ଖଡ଼ିଆଳରେ, ଆଲୋଚନା ସମୟରେ ମାନେ ସୋସିଆଲ ଅଡିଟ୍ ସଦସ୍ୟ ଏବଂ ସରକାରୀ କର୍ମଚାରୀ, ଜନପ୍ରତିନିଧି ସାମଞ୍ଜସ୍ୟ ଦେଖା ନଯାଉଥିଲା। କ'ଣ ଏମିତି ହେଇଛି କି ସାର୍?
ନା, ସାମଞ୍ଜସ୍ୟ କିଛି ନଥାଏ। ଶୁଣନ୍ତୁ, ପବ୍ଲିକ୍ ହିୟରିଂଟା ସୋସିଆଲ ଅଡିଟ୍ ୟୁନିଟ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ତ ସୋସିଆଲ ଅଡିଟ୍ ୟୁନିଟ୍ ମାଧ୍ୟମରେ ଆମେ କେବଳ ଫାସିଲିଟେଟ୍ କରିବୁ, କାରଣ ଆମର ପାୱାର ନାହିଁ ଯେ ଆମେ କେବଳ ସେଲିବ୍ରେଟ୍ କରିବୁ। ସୋସିଆଲ ଅଡିଟ୍ ଲୋକମାନେ ହିଁ କରିବେ, ଇମ୍ପ୍ଲିମେଣ୍ଟିଂ ପାର୍ଟ କରିବେ।
ସେଇଥିପାଇଁ କିଛି ଘଟଣା ଘଟିଥିଲା କି?
ନାଇଁ, ସେମିତି କିଛି ଘଟଣା ଘଟିନି। ଯଦି ଆପଣ ସେ ଆଗକୁ ଯଦି କିଛି ସେମିତି ପାଇବେ, ତ ଆପଣମାନେ କହିବେ, ସେଇଟା ମୁଁ ପୁରା କ୍ଲିୟର କଟ୍ କହିଦେବି ଯଦି କିଛି ପ୍ରୋବ୍ଲେମ୍ ଥାଏ।
ସାର୍, ଯେଉଁ ଜିଆର୍ଏସ୍ ମାନଙ୍କର କେଉଁ କେଉଁଟା କ'ଣ କେମିତି ରହିଥିଲା?
ହଁ, ଶୁଣନ୍ତୁ, ଆକ୍ଚୁଆଲି ପଞ୍ଚାୟତରେ ଯଦି ଆମେ ଦେଖିବା, ରେକର୍ଡ଼ କିପର ହେଲେ ପିଓ। କିନ୍ତୁ ପିଓ ଯେହେତୁ ସବୁ କାମ କରୁଛନ୍ତି, ଏମ୍ଜିଏନ୍ଆର୍ଜି ଆକ୍ଟ ଅନୁସାରେ ଜିଆର୍ଏସ୍ ମାନେ ନିୟୋଜିତ ହୋଇଛନ୍ତି। ଆମର ଯେଉଁ କେସ୍ ରେକର୍ଡ଼ରେ 22ଟା ପଏଣ୍ଟ ଅଛି, 22ଟା ପଏଣ୍ଟ ଯେଉଁ ନଥିପତ୍ର ଯାଞ୍ଚ କରିବା କଥା, ଯେଉଁ ନଥିପତ୍ର ରେକର୍ଡ଼ ମେଣ୍ଟେନ୍ କରିବା କଥା, ତାର ସମସ୍ତ ଦାୟିତ୍ୱ ଜିଆର୍ଏସ୍ କରିବା କଥା। ଯଦି ଗୋଟେ ଜିଆର୍ଏସ୍ ଟ୍ରାନ୍ସପାରେନ୍ସି ବୋର୍ଡ଼ କାମ କରିନି, କିନ୍ତୁ ତା ପୂର୍ବରୁ ଯଦି ଆମେ ଟିକେ ଯିବା, ଜେଇମାନଙ୍କ ମେଜରମେଣ୍ଟ ଅନୁସାରେ ସେ ବିଲ୍ ପ୍ରେରିତ ହୋଇଥାଏ। ଜିଆର୍ଏସ୍ର କାମ ହେଲା ସେ ସେଇ ବିଲ୍ଟାକୁ ନେଇକି ଅନଲାଇନ୍ ଏଣ୍ଟ୍ରି କରିବ। ତା ପୂର୍ବରୁ ଜେଇ, ଜିପିଟିଏ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସେମାନେ ତଦାରଖ କରିବା କଥା ନା। ତେଣୁ ସେଇ ଅନୁସାରେ ମୁଁ ତ ସେ ବାରମ୍ବାର କହିଲି, T2 to T8 ପର୍ଯ୍ୟନ୍ତ ଯେଉଁ ଲୋକମାନେ ଏଥିରେ involve, according to section 25 they must be penalised and penalty may be imposed.
Sir, ଖଡ଼ିଆରେ କିଛି ବ୍ୟତିକ୍ରମ ଦେଖିଲେ ଏଥିରେ?
ବ୍ୟତିକ୍ରମ ହେଇଛି। ଯେଉଁଟାକି ଆମର ସୋସିଆଲ ଇସ୍ୟୁ ଫାଇଣ୍ଡିଂ ଯାହା ବି ଅଛି, ସେଇଟା କଲେକ୍ଟରଙ୍କୁ ଜଣାଯିବ, କଲେକ୍ଟରଙ୍କ ପରେ ଡାଇରେକ୍ଟ ଓସାଙ୍କୁ ଜଣାଯିବ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଜଣାଯିବ। ତାପରେ ସେ ଯେଉଁ ଇସ୍ୟୁ ଫାଇଣ୍ଡିଂର ରିକଭରି ଆମାଉଣ୍ଟ, ଆକ୍ସନ୍ ଟେକେନ୍ ରିପୋର୍ଟଟା କନସର୍ନ ଅଥରିଟି ଅର୍ଥାତ୍ ବିଡ଼ିଓ କିମ୍ବା ପିଡି ତାଙ୍କ ଦ୍ୱାରା ଏ କାର୍ଯ୍ୟ ସମାପନ କରାଯିବ।
ସୋସିଆଲ ଅଡିଟ୍ ହେଲା ସାର୍, କାଣା ସବୁ ଆଲୋଚନା ହେଲା?
ଇନେ ଯେନ୍ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଉପରେ ଯେନ୍ ସବୁ କାର୍ଯ୍ୟକ୍ରମ ହେଇଥିଲା, ତାର ଅଡିଟ୍ କରିକି ଭିଆରପି ମାନେ ରିପୋର୍ଟ ଦେଇଥିଲେ। ଯେନ୍ ଯେନ୍ ଜାଗାରେ ଆମେ ଫାଇନାନ୍ସିଆଲ ଡେଭିଏସନ୍ସ ଥିଲା, ସେଟା ମାନେ ସବୁ ରେକର୍ଡ଼ ଭେରିଫିକେସନ୍ ଲାଗି ସେମାନକେ କୁହାଯାଇଛେ ଏବଂ ଯେନ୍ଥିରେ ଫାଇନାନ୍ସିଆଲ ମିସ୍ଆପ୍ରୋପ୍ରିଏସନ୍ ଥିଲା ଯେତିକି ଜାଗା, ସେଟା ସବୁ ଆଲୋଚନା କଲା। ବିଶେଷ କରି ଆମେ ଦେଖିଲୁ କି ଆଜି ଏଇ ଯେନ୍ ଇନଫର୍ମେସନ୍ ବୋର୍ଡ଼ କେହି ନେଇ କରବାର୍, ତାର ପ୍ରତି ଗୁରୁତ୍ୱ ନେଇ ଦେବା। ସେଥିଲାଗି ବୋଲିକରି ଅନେକ କେସେସରେ ଆମେ ତାକେ ଫାଇନ୍ ରିକଭରି ସହିତ ପେନାଲ୍ଟିର ଦେବାର୍ ଲାଗି ଆଜି ଡିସିଜନ୍ ନିଆଯାଇଛେ। ଏବଂ କିଛି ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ ଯେନ୍ମାନେ ବିଲକୁଲ ପାର୍ଟିସିପେଟ୍ ନେଇ କରବା, ସୋସିଆଲ ଅଡିଟ୍କେ ଆସବାର୍ ନାହିଁ, ସେମାନକେ ଏକଦମ ଗୁରୁତ୍ୱର ସହିତ ନିଆଯାଇଛେ ଏବଂ କମିଟି ସେମାନକେ ଚିଠି ଦେବା। ତାରପରେ ଯଦି ସେମାନେ ଆସିକରି ତାଙ୍କର କମ୍ପ୍ଲାଏ ନେଇ କଲେ, ତାହେଲେ ତାଙ୍କର ଏଗେନଷ୍ଟରେ, ସେଇ ଡିପାର୍ଟମେଣ୍ଟ ଏଗେନଷ୍ଟରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଜନାରେ ସେମାନକେ କାମ ନେଇ ଦେବା ଲାଗି ଆମେ କମିଟି ତରଫରୁ ସଜେଷ୍ଟ କର୍ମ ବୋଲିକାରି ନିଷ୍ପତ୍ତି ନେଇଛୁ।
ଏନ୍ଆର୍ଜିଏସ୍ରେ କିଛି ଗାଇଡ଼ଲାଇନ୍ ବାହାରେ ଯେନ୍ କାମ ଥିବା ଯେନ୍ କିଛି ଅଭିଯୋଗ ହେଉଥିଲା, ତାର ଉପରେ କାଣା?
ନାଇଁ, ଆଜି ପର୍ଯ୍ୟନ୍ତ ଆଜି ଯେତିକି କେସେସ୍ ଥିଲା, ସେଥିରେ ଗାଇଡ଼ଲାଇନ୍ ବାହାରେ କାମ କିଛି ନାହିଁ। ବିଶେଷ କରି ସବୁ ଯେତିକି କେସେସ୍ ଆସିଛେ, ସବୁ ଯେନ୍ ଇନଫର୍ମେସନ୍ ବୋର୍ଡ଼ କିଏ ନେଇ କରି, କିଏ ଅଧା କରିଛନ୍, କିଏ ଗୋଟେ ସାଇଡ଼୍ ଲେଖିଲେ ଆଉ ଗୋଟେ ସାଇଡ଼୍ ନାଇଁ ଲେଖି, ସେଥିଲାଗି ଯେନ୍ମାନେ ସେଥିଲାଗି ସେମାନକେ ଆମେ ଆଲୋଚନା କରିକିରି ତାଙ୍କର ରେକର୍ଡ଼ ଭେରିଫିକେସନ୍ କରିକିରି କିଛି ଜଣକେ ରିକଭରି ଏବଂ କିଛି ଜଣକେ ପେନାଲ୍ଟି ବି ଆମେ ଆଜି ଡିସାଇଡ଼୍ କରିଛୁ।
ସୋସିଆଲ ଅଡିଟ୍ ସଦସ୍ୟ ଆଉ ସରକାରୀ କର୍ମଚାରୀ ମଧ୍ୟରେ କିଛି ସାମଞ୍ଜସ୍ୟ ନେଇନା ବୋଲିକି ଯେନ୍ ଗୋଟେ ଆଲୋଚନାରେ ଜଣାପଡ଼ୁଥିଲା, ସେଟା କାଣା ଏମିତି ହେଉଛି କି ସାର୍?
ନାଇଁ, ସେମିତି କଥା ନେଇ। ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଲୋକମାନଙ୍କର ଭିତରେ ଥିଲା। ଏଇଟା ତ ସୋସିଆଲ ଅଡିଟ୍ରେ ସରକାରୀ କର୍ମଚାରୀ ଆରୁ ଏମାନଙ୍କର କିଛି ନେଇ ନା। ଗୋଟେ କଥା ହେଲା କି ଯେନ୍ ଜିଆର୍ଏସ୍ ମାନକେ ଆଲୋଚନା ହେଉଥିଲା କି ଜିଆର୍ଏସ୍ ମାନକେ କାଇଁ ଥିଲେ ଖାଲି କରାଯାଉଛେ, ଯେନ୍ଟା ବି ରିକଭରି କିମ୍ବା ପେନାଲ୍ଟି ହେବା, ଯେନ୍ ଯେନ୍ ମାନେ ସେଥିରେ ଇନଭଲ୍ଭ, ସେମାନେ ନିଶ୍ଚିତ ଭାବରେ ତାର ଦାୟୀ ରହିବେ ଏବଂ ଗାଇଡ଼ଲାଇନ୍ ଅନୁସାରେ ଯାହା ଯେମିତି ଫାଇନ୍ କରାଯିବା, ସେମିତି ହିସାବରେ କରାଯିବା। ଏଥିରେ କେହି କାହାର ମୁହଁ ଦେଖିବାର କଥା ନେଇ ନା କିମ୍ବା ଅଫିସର ଆଉ ସୋସିଆଲ ଅଡିଟ୍ ଟିମ୍ ସାଙ୍ଗରେ କିମ୍ବା ନିର୍ବାଚିତ ପ୍ରତିନିଧି ସେମିତି କୌଣସି ତାରତମ୍ୟ ଏଥିରେ ଭେଦଭାବ ନେଇ ନା।
ଓକେ।
ସାମାଜିକ ସମୀକ୍ଷା ଆମର ଆଜି ଆମର MGNREGS FCSFର ଇଏ ହେଇଛି ଆକ୍ଚୁଆଲି ମିଟିଂ। ତ ଏଇଟା ଆମର ଯେଉଁ ଆମର ସୋସିଆଲ ଅଡିଟ୍ ହେଉଛି, ସୋସିଆଲ ଅଡ଼ିଟ୍ର ଗ୍ରାମ ସଭାରେ ଯାହା କିଛି ବି ଆମର ଫାଇଣ୍ଡିଙ୍ଗସ୍ ଅଛି, ଫାଇଣ୍ଡିଙ୍ଗସକୁ ଆମେ ପବ୍ଲିକ ସାମ୍ନାରେ ଆଜି ରଖୁଛୁ। ସେଥିରେ ଆମର ଯାହା କିଛି ବି ପ୍ରୋବ୍ଲେମ୍ସ ଅଛି, ଯେମିତିକି ଆମର କେସ୍ ରେକର୍ଡ଼ ମେଣ୍ଟେନାନ୍ସ ଠିକ୍ଠାକ୍ ହେଇନାହିଁ, ଆଉ କେଉଁ କାମରେ ତାଙ୍କର ମିସଆପ୍ରୋପ୍ରିଏସନ୍ ହେଇଛି ଡିଟେକ୍ଟ କରାହେଇଥିଲା, ସେଇଟା ପବ୍ଲିକ ସାମ୍ନାରେ ଆଜି ପ୍ଲେସ୍ କରାହେଇଛି। ସେଥିରେ ଯାହା ଗୁଡ଼ାକ ପ୍ରୋବ୍ଲେମ୍ସ ଅଛି, କିଛି ଡିପାର୍ଟମେଣ୍ଟ ତାଙ୍କର କେସ୍ ରେକର୍ଡ଼ ସବମିଟ୍ କରିନାହାନ୍ତି ବୋଲି ପ୍ରୋବ୍ଲେମ୍ସ ଆସିଥିଲା, ସେଗୁଡ଼ାକ ପୁଣି ନେକ୍ସଟ ଗୋଟେ ଡେଟ୍ ତାଙ୍କୁ ଦିଆଯିବ 10ରୁ 15 ଦିନ ଭିତରେ। ସେଇ ଡେଟ୍ରେ ସେମାନେ ଯାହା କିଛି ବି ପ୍ରୋବ୍ଲେମ୍ସ ଅଛି ତାକୁ ସର୍ଟ ଆଉଟ୍ କରିକିରି ଡକ୍ୟୁମେଣ୍ଟ ସବମିଟ୍ କରିବେ। ତାପରେ ଯଦି କିଛି ସେଥିରେ ଯଦି କିଛି ତାଙ୍କର କେସ୍ ରେକର୍ଡ଼ରେ ଅସୁବିଧା ଅଛି, ସେମାନେ ଯଦି କାମ କରିନାହାନ୍ତି, ତାହେଲେ ଏଜ୍ ପର୍ ରୁଲ୍ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ମ୍ୟାଡ଼ାମ୍, ଆଜି କିଛି ସମୟ ଏମିତି ଦେଖାଯାଇଥିଲା ଯେ ମାନେ ସୋସିଆଲ ଅଡିଟ୍ ସଦସ୍ୟ ଏବଂ କର୍ମଚାରୀ, ସରକାରୀ କର୍ମଚାରୀ ମଧ୍ୟରେ ମାନେ ପାତର ଅନ୍ତର ମାନେ ଦେଖାଯାଉଥିଲା, ମାନେ ଠିକ୍ ହିସାବରେ ହେଇପାରୁନି କାର୍ଯ୍ୟକ୍ରମଟା ବୋଲିକି ଯେଉଁ ଦେଖାଯାଉଥିଲା, ସେ ଉପରେ କ'ଣ କହିବେ ମ୍ୟାଡ଼ାମ୍?
ଆମର ଅଡ଼ିଟ୍ ଗୋଟେ ଜିନିଷ, ସେଥିରେ ଜେନେରାଲି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ କହିବେ ଯେ ଆମେ ସବୁ ଠିକ୍ କରିଛୁ, କିନ୍ତୁ ଅଡ଼ିଟ୍ ଠିକ୍ ହେଉନି ବୋଲି। ସେଇଟା ଜେନେରାଲି ଥାଏ, ପାତର ଅନ୍ତର ଟିକେ ଥାଏ। କିନ୍ତୁ ଅଡ଼ିଟ୍ଟା ତା ବାଟରେ ଯିବ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ସେ ତାଙ୍କର ନିଜର ଯାହା କିଛି ବି ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ଅଛି, ତାକୁ ଠିକ୍ ଠାକ୍ ଭାବରେ ଯଦି କାମରେ ଲଗେଇବେ, ଡକ୍ୟୁମେଣ୍ଟ ରଖିବେ, ତାହେଲେ ଅସୁବିଧା କିଛି ନାହିଁ।
ସାର୍, ସରକାରୀ କର୍ମଚାରୀ କିଛି ବ୍ୟତିକ୍ରମ କରୁଛନ୍ତି କି ମ୍ୟାଡ଼ାମ୍?
ନାଇଁ, ବ୍ୟତିକ୍ରମ ତ କହିହେବନି। ସରକାରୀ କର୍ମଚାରୀ ଠିକ୍ କାମ କରୁଛନ୍ତି କି ତାକୁ ଅଡ଼ିଟ୍ ବାଲା ତଦାରଖ କରିବେ ଏବଂ ତଦାରଖ ସମୟରେ ଯଦି କିଛି ଭୁଲ ଭଟକା ବାହାରେ, ତାକୁ ମଧ୍ୟ ଠିକ୍ଠାକ୍ କରିବା ଦାୟିତ୍ୱ ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜର। ନାଇଁ, ଏଠି ତ ଭୁଲ ଆମର ଯେଉଁ ସାମାଜିକ ସମୀକ୍ଷା, ଏଇଟା ଆମର ଭୁଲ ବାହାର କରିବା ପାଇଁ ନୁହେଁ। ଏଇଟା ହେଉଛି ଜେନେରାଲି ଆମର କାମ କରିବା ସମୟରେ ଯଦି କିଛି ଭୁଲ ବାହାରୁଛି, ତାକୁ କେମିତି ଠିକ୍ କରାଯିବ, ଯଦି କୌଣସି ନିୟମ କାନୁନ କେହି ଜାଣିନାହାନ୍ତି ତାକୁ ଜଣାଇ ଦିଆଯିବ। ଏଇଟା ଗୋଟେ ଆୱାରନେସ୍ ଇଣ୍ଟରାକ୍ସନ୍ ପାଇଁ ହିଁ ସାମାଜିକ ସମୀକ୍ଷା କରାହେଉଛି, ଭୁଲ ବାହାର କରିବା ପାଇଁ ନୁହେଁ। ଭୁଲ କାମ କଲାବେଳକୁ ଭୁଲ ସମସ୍ତଙ୍କର କିଛି ନା କିଛି ହୁଏ ଏବଂ ଏ ଯେଉଁ ଅଡ଼ିଟ୍ ଅଛି, ଅଡ଼ିଟ୍ର କାମ ହିଁ ଏଇଟା ଅଛି ଯେ ଯଦି ଆମର ଗଭର୍ଣ୍ଣମେଣ୍ଟର ଫଣ୍ଡସକୁ ଠିକ୍ ଭାବରେ ବିନିଯୋଗ କରାଯାଉ ନାହିଁ, ତାହେଲେ ତାକୁ ସେମାନେ ତଦାରଖ କରିବେ ଏବଂ ସେଇ